ବର୍ତ୍ତମାନ ଆମେ ଖଣ୍ଡଗିରି ପାଖରେ ଅଛୁ। ଆମର ରାଲି ବାହାରିଛି ଯେ କଳସ ଯାତ୍ରା ରାଲି, ଯେ କି ଆମର ବାହାରିଛୁ ଆମର ଖଣ୍ଡଗିରି ମନ୍ଦିରକୁ। ସେଠିରେ ବହୁତ ସାଧୁସନ୍ଥ ଆସୁଛନ୍ତି। ବାବା ଆର୍ତ୍ତତ୍ରାଣଙ୍କର ଏ ଖଣ୍ଡଗିରି ରାଲି କଳସ ଯାତ୍ରାରେ ଆମେ ସମସ୍ତେ ଉପସ୍ଥିତ ଅଛନ୍ତି ଆଉ ସମସ୍ତେ ଦେଖୁଛନ୍ତି ଯେ କି ଆମର ଖଣ୍ଡଗିରି ରାଲିରେ ମା ମାନେ ବହୁତ ସଂଖ୍ୟାରେ ଆସିଛନ୍ତି କଟକରୁ। ଆପଣ କହିବେ ବାବା? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ। ଆମେ ସମସ୍ତେ ଆସିଛୁ କଟକରୁ ଆଉ ବାବାଙ୍କ ରାଲିରେ 90 ଜଣ ଖଣ୍ଡେ ଆସିଛୁ। ବହୁତ ଖୁସି ଅନୁଭବ କରୁଛୁ ସାଧୁ ସନ୍ଥମାନଙ୍କୁ ଦେଖିକି। ବାବା ମଧ୍ୟ କହିଥିଲେ କି ମା ମାନେ ନିଶ୍ଚୟ ଚାଲିବେ। ଆମ ମା ମାନେ 4 କିଲୋମିଟର ଚାଲିବାକୁ ଭୟ କରିଯାଇଥିଲେ ଆଉ ଆର୍ତ୍ତତ୍ରାଣ ବାବା ତାଙ୍କମାନଙ୍କୁ ବିଶ୍ୱାସ ଦେଇଥିଲେ କି ନିହାତି ସେମାନେ 4 କିଲୋମିଟର କ'ଣ, 12 କିଲୋମିଟର ମଧ୍ୟ ଚାଲିବେ, 16 କିଲୋମିଟର ମଧ୍ୟ ଚାଲିବେ। ପ୍ରକୃତରେ ମା ମାନଙ୍କର ଆନନ୍ଦ ଉଲ୍ଲାସ ଦେଖି ଆମେ ଜାଣିପାରୁଛୁ ମା ମାନଙ୍କର ଉତ୍ସାହ ବଢ଼ିଯାଇଛି ଏବଂ ମା ମାନେ ମଧ୍ୟ ଚାଲିବାକୁ ଲାଗିଛନ୍ତି। ଆମେ ଆସିଗଲୁଣୁ, 1.5-2 କିଲୋମିଟର ପାଖାପାଖି ଆସିଗଲୁଣୁ। ଦେଖୁଛନ୍ତି କେତେ ବଡ଼ ରାଲି ଆସିଛି, 400 ଲୋକର ରାଲି। ଆଉ ପଛରେ ଦେଖିପାରୁଥିବେ। ଆମେ ବର୍ତ୍ତମାନ ଖଣ୍ଡଗିରି ପୁରା ଟପି ଗଲୁଣି। ଦେଖିଲେ କେତେ ସୁନ୍ଦର ଆର୍ତ୍ତତ୍ରାଣ ବାବାଙ୍କର ନିସ୍ୱାର୍ଥପର ସେବା। ଆଉ ଭଗବାନ କରନ୍ତୁ ଏହିପରି ତାଙ୍କର ଆୟୁଷ୍ୟ ବଢ଼ୁ, ଯେ କି ସେ ଏତେ ବଡ଼ ଅନୁଷ୍ଠାନ, ଏତେ ବଡ଼ କାର୍ଯ୍ୟ କରିପାରୁଛନ୍ତି ଏକା। ଆଉ କ'ଣ କହିବି ଆପଣମାନଙ୍କୁ, ଆମର ରାଲି ଆଗକୁ ପଳେଇଲାଣି। ମୁଁ ଆଉ ଟିକେ ଆଗକୁ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।